ଆଉ ଓଡ଼ିଆ ଝିଅଙ୍କୁ ଯଦି ନ କରିପାରିଲେ, ତାହେଲେ ମୋତେ ଲାଗୁଛି ସେ ନିଜେ ଓଡ଼ିଆ ହିଁ ନୁହନ୍ତି। ନହେଲେ ତାଙ୍କର ଈର୍ଷାର ମନ, ମାନେ ଗୋଟେ ମନୋଭାବନା ଥିବ। ନହେଲେ ଆପଣ ଦେଖନ୍ତୁ ଆଡ଼ିକ୍ଟସ୍ ଗୁଡ଼ା, ଯେଉଁମାନେ ଡ୍ରଗ୍ ଆଡ଼ିକ୍ଟସ୍, ଯେଉଁମାନେ ଅବକାରୀ ମଦରେ ଅଡ଼ିକ୍ଟ, ସେଇଭଳି ବ୍ୟକ୍ତିମାନେ ଅପୋଜ କରିବେ, ତାପରେ କିଛି ଗଦ୍ଦାରୀ କରିବେ, ବେମାନି କରିବେ, ଯାଇକି ଆଉ ଗୋଟେ କେଉଁ ଦଳରେ ମିଶିଯିବେ। ସେଇଭଳି ଉଦାହରଣ ମୁଁ ଆଉ ତାଙ୍କ ନାଁ ନେଇକି କହିବାକୁ ଚାହିଁବିନି। ଆପଣ ବାରମ୍ବାର ଦେଖୁଛନ୍ତି, ଟୋଟାଲ ସେମାନେ ଫେମସ୍, ସବୁ ପ୍ରକାର ଅବକାରୀ ସବଷ୍ଟାନ୍ସରେ ସେମାନେ ଫେମସ୍, ଖାଲି ଏଠି ନୁହଁ, ଦିଲ୍ଲୀରେ ବି। ସେଇଭଳି ବ୍ୟକ୍ତି ବେମାନି କରିପାରନ୍ତି। ତ ସେମାନଙ୍କ ପାଇଁକି ଆମେ କ'ଣ ଆମର ସେବା ଯେଉଁ ଅଛି ମନୋବୃତ୍ତି, ସେବାର ଯେଉଁ ଇଚ୍ଛା ଶକ୍ତି ଅଛି, କ'ଣ ବନ୍ଦ କରିଦେବା? ମୁଁ ପୁରା ବିଶ୍ୱାସ କରୁଛି ଯେ ଆମ ଓଡ଼ିଆ ଝିଅ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରିବେ। ଆଉ ତାଙ୍କ ଟ୍ୟାଲେଣ୍ଟ ଆଉ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ମାନେ ଯେଉଁ ଆପଣେଇବା ବ୍ୟକ୍ତିମାନଙ୍କୁ, ସିମ୍ପ୍ଲିସିଟି ଯାହାକୁ କୁହାଯାଏ, ସେଥିରେ ସେ ସମସ୍ତଙ୍କୁ କିଣି ନେବେ।
ଆପଣଙ୍କ ମତରେ ଦଳ ତାଙ୍କରି ଅନୁସାରେ ପରିଚାଳିତ ହେବ ଆଗକୁ ପଞ୍ଚାୟତ ଇଲେକ୍ସନ?
ଏଇଟା ଗୋଟେ ଦଳ କ'ଣ ଗୋଟିଏ ବ୍ୟକ୍ତିରେ ହୁଏ? ଏଇଟା କ'ଣ ଆପଣ ଗୋଦି ମିଡ଼ିଆ ଭାବିଦେଲେ ନା କ'ଣ? ନା ଗୋଟେ ଗୁଜୁରାତି, ଦୁଇଟା ଗୁଜୁରାତି ଆସିକି ସାରା ଦେଶକୁ ଚଳାଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି ବୋଧେ ସବୁ ଦଳ ସେଇଭଳି ବୋଧେ। ନାଇଁ, ଏଇଟା ଗୋଟେ ଟିମ୍ ୱାର୍କ। ଆମ ଦଳରେ ସବୁ କମିଟିଜ୍ ଅଛନ୍ତି, ସବୁ ସିନିୟର ମାନେ ବି ଅଛନ୍ତି, ସମସ୍ତେ ବସିକି। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଯେବେ ଆସିବେ, ସିଏ ଗୋଟେ ସାଧାରଣ ୱାର୍କର ହିସାବରେ ଆସିବେ, ୱାର୍କର ହିସାବରେ କାମ କରିବେ, ଆମ ସାଥିରେ ମିଶିକି କାମ କରିବେ। ଆଉ ବହୁତ ଅପେକ୍ଷାରେ ଆମେ ସମସ୍ତେ ଅଛୁ। ସେଇ ଗୋଟେ ବହୁତ ଭଲ ନ୍ୟୁଜ୍ଟେ, ଯେଉଁଟାକି ଦରକାର ଅଛି ବିଜୁ ଜନତା ଦଳ, ସେଇଟା ଆସିଯିବାର ମୋର ବହୁତ ସମ୍ଭାବନା ଅଛି।
2029ରେ ତାଙ୍କ ଚେହେରା ହେବ?
2029ରେ ଶ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ ଚେହେରା। ଆମେ ତାଙ୍କ ୱାର୍କର। ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆମକୁ ସାହାଯ୍ୟ କରିବେ। ତାଙ୍କର ଯେଉଁ ଟ୍ୟାଲେଣ୍ଟ ଆଉ ବୁଦ୍ଧି ଅଛି, ସେ ବୁଦ୍ଧିରେ ଆମେ କେମିତି ମହିଳାମାନଙ୍କୁ ଆହୁରି ସଶକ୍ତିକରଣ କରିବୁ, ଆମ ଦଳ ଆଡ଼ିକି ତାଙ୍କୁ ଆଟ୍ରାକ୍ଟ କରିବୁ। ଯେଉଁ ଯେତେ ବି ଭୁଲ ଭଟକା କରିକି ଯେଉଁ ଲାଞ୍ଚରେ ସେମାନେ କିଛି ଡାଇଭର୍ଟ ହେଇଛନ୍ତି, ତାଙ୍କୁ ସବୁ ସତ କଥା ଜଣେଇବୁ। ସ୍କିମ୍ସ କେମିତି ବନାଯାଏ, କେମିତି ସୋସିଆଲ ମୁଭମେଣ୍ଟଟା ହେବ, ସେ ତା ବିଷୟରେ ତାଙ୍କଠୁ ଶିଖିବୁ। ଆମେ ସବୁ ଜୁନିୟର ମାନେ ସବୁ ଅଛୁ, ଅପେକ୍ଷାରେ ଅଛୁ ଆଉ ବହୁତ ବଢ଼ିଆ ରେଭଲ୍ୟୁସନ୍ ଆସିବାର ଅଛି।
ସାର୍, ମିସ୍ ଫାଇଲ୍ ପଲିଟିକ୍ସକୁ ନେଇ କ'ଣ କହିବେ? ଫାଇଲ୍ ମିସିଂ ଯୋଉ ମୁଖ୍ୟମନ୍ତ୍ରୀ
ଫାଇଲ୍ ମିସିଂ, ହଁ, ମୁଁ ଆଜି ହିଁ ପଢ଼ୁଥିଲି ମୁଁ ଏଇଟା। ମାନେ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଗୋଟେ ସାଜିଶ ଯେ ତାଙ୍କର ଡେଟା ନ ପ୍ରୋଭାଇଡ଼ କରିବା, ଟ୍ରାନ୍ସପେରେନ୍ସି ଯାହାକୁ କୁହନ୍ତି, ସେଇଟା କେମିତି ନ ହଉ, ଲୋକଙ୍କ ପାଖେ ସତ କଥା ନ ପହଞ୍ଚୁ। ଯେଉଁ ଯେଉଁ ପ୍ରକାରରେ ସେମାନେ ଇଲେକ୍ସନ୍ ବେଳେ ମଡ୍ୟୁଲ୍ କରି ବିଭିନ୍ନ ବ୍ୟକ୍ତିମାନଙ୍କୁ ମିଛ ମିଛ ଫ୍ୟାକ୍ଟସ୍ ଗୁଡ଼ା ସବୁ ନେଇକି ପହଞ୍ଚେଇଥିଲେ, ଯେତେବେଳେ ଏବେ କ୍ୱେଶ୍ଚିନ୍ ପଚରା ଯାଉଛି ତ ଫାଇଲ୍ ମିସିଂ ହେଇଯାଉଛି। କାହିଁକିନା ନହେଲେ ଉତ୍ତର ଦେବାକୁ ପଡ଼ିବ। ଆପଣ ତ ସେଇ ଟାଇମ୍ରେ ଭାଷଣ ଦେଇଥିଲେ, ଆପଣ ପ୍ରଧାନମନ୍ତ୍ରୀ ବି ଆସିକି ଭାଷଣ ମଞ୍ଚରେ ଦେଇଛନ୍ତି, ତ ତାକୁ ଏଇନେ ଜଷ୍ଟିଫାଇ କର, ତାର ଡେଟା ଦିଅ। ତ ଆଇନ ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା। ଏ ସରକାର ଆପଣ ଜାଣିଛନ୍ତି ଯେ ଗୋଟେ କଠପୁତଲି ସରକାର। ମୁଖ୍ୟମନ୍ତ୍ରୀଙ୍କର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ପ୍ରତି ସପ୍ତାହେ ସେ ଦୌଡ଼ୁଛନ୍ତି ଦିଲ୍ଲୀ। ତାଙ୍କୁ କିଏ ରିମୋଟ୍ କଣ୍ଟ୍ରୋଲ କରୁଛନ୍ତି ସେଇଠୁ? ଗୁଜୁରାତି କରୁଛନ୍ତି କି ନନ୍ ଓଡ଼ିଆ କିଛି କରୁଛନ୍ତି ନା କିଛି ଅଫିସର ମାନେ କରୁଛନ୍ତି ନା ବିହାରୀ କରୁଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଓଡ଼ିଆ ଚଲାଉନାହାନ୍ତି ଆମ ରାଜ୍ୟକୁ। ତା ଦେହକୁ ଆଇନ ମନ୍ତ୍ରୀଙ୍କର ସବୁ ଭାଷା, ତାଙ୍କର ମାନେ ଯେଉଁ ଟାଇପ୍ର ଭାଷଣ ସେ ଦେଉଛନ୍ତି କିଛି ଦିନ ହେଲାଣି, ଯଦି ତାଙ୍କ ଆପଣ ମିଡ଼ିଆ କିଛି ରିପୋର୍ଟ ବି ତାଙ୍କ ନାଁରେ କରୁଛି, ସେ ମିଡ଼ିଆକୁ ବି ଧମକେଇବାକୁ ପଛଉନାହାନ୍ତି। ସେ ଆଇନ ମନ୍ତ୍ରୀ ପୁଣି ଗୋଟେ ରାଜ୍ୟର, ଆଉ ତାଙ୍କ ଅଫିସରୁ ଫାଇଲ୍ ଚୋରି ହେବନି ଆଉ କାହାଠୁ ଚୋରି ହେବ? କାହିଁକିନା ଯେତେବେଳେ ସେମାନେ ବ୍ୟାକଫୁଟ୍ରେ ଥାଆନ୍ତି, ଯେତେବେଳେ ପ୍ରଶ୍ନ ଆପଣ ପଚାରିବେ, ସେଇ ଟାଇମ୍ରେ ସେ ଆଇଦର ଆଗ୍ରେସନ୍ ଦେଖେଇବେ, ଯେଉଁଟାକି ସେ ବାରମ୍ବାର ଦେଖେଇଛନ୍ତି, ଡରେଇବେ, ଧମକେଇବେ, ପୋଲିସ ଡିପାର୍ଟମେଣ୍ଟକୁ ୟୁଜ୍ କରିବେ, ନହେଲେ ଫାଇଲ୍ ଚୋରି ହେଇଯିବ। ଚୋରି କେମିତି ହେବ, କିଏ ହେବ, ଏଇଟା ଗୋଟେ ବଡ଼ ଏନକ୍ୱାରି ହେବା ଦରକାର। ଏଇଟା ତ ଆଉ ପୋଲିସ ଡିପାର୍ଟମେଣ୍ଟ କି CID ଷ୍ଟେଟ୍ର କଲେ ତ କିଛି ମିଳିବନି। ଏଇଟା ଗୋଟେ ନ୍ୟାସନାଲ୍ ଏଜେନ୍ସି କରିବା କଥା। କିନ୍ତୁ କିଏ ନ୍ୟାସନାଲ୍ ଏଜେନ୍ସି? କିଏ? CBI। CBI କାହାର? ଏ ଗୁଜୁରାତିଙ୍କର। ତ ଗୁଜୁରାତି କ'ଣ ନିଜ ଦଳର ଏନକ୍ୱାରି କରିବ? ତ ଆମକୁ ପ୍ରକୃତରେ କିଛି ମିଳିବାର ନାହିଁ ଡେଟା। କିନ୍ତୁ ଆଟଲିଷ୍ଟ ଆମେ ଜାଣିଲେ ଯେ ଏ ସରକାରରେ ଫାଇଲ୍ ଗୁଡ଼ା ବି ସୁରକ୍ଷିତ ନାହିଁ। ମହିଳା ସୁରକ୍ଷିତ ଭାବେ ତ ସେ ତ ବହୁତ ଦୂରର କଥା। କେଉଁ ଫାଇଲ୍ର ବି କିଛି ଠିକଣା ନାହିଁ। ଆଗକୁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିବେ, ଯେଉଁ ପ୍ରଶ୍ନ ପଚାରିବାକୁ ଯିବେ ଯେ ଆର ଉତ୍ତର ଦିଅନ୍ତୁ, ସେଇ ଟପିକ୍ର ସେ ଫାଇଲ୍ଟା କେବେ ଆପଣ ପାଇବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।